ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏବେ ସୁରୁଖୁରୁରେ ଗୃହରେ ପ୍ରଶ୍ନକାଳ ଚାଲିଛି। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ରାଜ୍ୟରେ ସାର ଯୋଗାଣ ଏବଂ କଳାବଜାରୀକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ ଏବଂ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯୋଗ କରାଯାଇଛି ଯେ ରାଜ୍ୟରେ ସାରର ବ୍ୟାପକ କଳାବଜାରୀ ହେଉଛି, ଡିଲରମାନେ ମନମାନି କରୁଛନ୍ତି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗୃହରେ କହିଛନ୍ତି ସାଲୁଜା। ସେଭଳି ସୁରେଶ ରାଉତରାୟ କହିଛନ୍ତି, ସାର ଯେଉଁ ପରିମାଣରେ ଚାଷୀଙ୍କୁ ଆବଶ୍ୟକ ସେହି ପରିମାଣରେ ଯୋଗାଇ ଦିଆଯାଉନାହିଁ। ଏହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, କେନ୍ଦ୍ର 2,05,200 metric ton urea, 77,671 metric ton DAP, 26,698 metric ton potash, 95,638 metric ton Gromor ଯୋଗାଇ ଦେଇଛି। 1/4/2022ରୁ 30/6/2022 ମଧ୍ୟରେ 3,90,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ସାରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ନେଇ ଏହାର ପରିଚାଳନା କରାଯାଉଛି। ତେବେ ଯଦି ରାଜ୍ୟର କୌଣସି ଜାଗାରେ କଳାବଜାରୀ କରାଯାଉଥିବାର ଅଭିଯୋଗ ଅଛି, ତେବେ ବିଭାଗକୁ ଜଣାଇଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, DDAP Gromor sufficient ଦିଆଯାଇ ପାରୁନାହିଁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ୟୁରିଆ ସଫିସିଏଣ୍ଟ ଅଛି, ଯେଉଁଟା ନାହିଁ ତୁରନ୍ତ ଯୋଗାଇ ଦେବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମୋଟ 2,05,992 metric ton urea, 77,671 metric ton DAP, 26,698 metric ton potash MOP ଓ 95,638 ମେଟ୍ରିକ୍ ଟନ୍ NPK Gromor ସମେତ ସାର ଯୋଗାଣ ହୋଇଅଛି। କନଜମ୍ପସନକୁ ଦେଖି ସେଇ ରାଜ୍ୟରେ ବ୍ୟବହାର ହୋଇଥିବା ଆଭରେଜ ସାର ପରିମାଣକୁ ନେଇ ସ୍ଥିରୀକୃତ ହୋଇଥାଏ ଯେ ରାଜ୍ୟର ଫର୍ଟିଲାଇଜର ରିକ୍ୱାରମେଣ୍ଟ ଏବଂ ସେଇ ଅନୁସାରେ ସପ୍ଲାଇ ପ୍ଲାନ୍ ତିଆରି କରାଯାଏ, which is on the basis of a mutual agreement with the Government of India.